ସେଇଟା ଆପଣମାନେ ନିଶ୍ଚୟ ଭିଡ଼ିଓରେ ଦେଖିପାରିବେ। ତେବେ ଡେରି କରିବାନି, ଚାଲନ୍ତୁ ଗାଁକୁ ଯିବା। ଆମେ ଏବେ ଅଧା ବାଟରେ ହେଇଗଲୁଣି। ଚାଲନ୍ତୁ ଯିବା, ସେଠି ଯାଇକି ପିଲାମାନେ ସବୁ କ'ଣ କରୁଛନ୍ତି, ମୋ ଦୁଇ ଯା ମାନେ କ'ଣ କରୁଛନ୍ତି, ଦିଅର, ଆଉ କ'ଣ ଆଜି ରୋଷେଇବାସ ହେବ, ସବୁ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। କେତେ ସୁନ୍ଦର ଲାଗୁଛି ଗଛଟା। ଆମର ଏବେ ଗାଁ ହେଇଗଲା, ଗାଁ ଭିତରେ ଦେଇକି ଆମେ ଯାଉଛୁ। ଏଇଟା ହେଉଛି ଆମ ଗାଁ କଲ୍ୟାଣ ମଣ୍ଡପ। ଯାହା ହଉ, ଏ କଲ୍ୟାଣ ମଣ୍ଡପ ହେଇଯିବା ଦ୍ୱାରା ଗାଁରେ ଲୋକଙ୍କ ପାଇଁ କେତେ ସୁବିଧା ହେଇଗଲା ବାହାଘର କରିବା ପାଇଁକି। ସରକାରଙ୍କର ଏ ଯୋଜନା ବହୁତ ସୁବିଧାଜନକ ହେଇଛି।
ଦେଖୁନା।
ଦେଖିବା ଯେ ରହିଥା ଟିକେ, ମୁଁ ଯେତେବେଳେ ରୋଷେଇ କରିବି ସେତେବେଳେ ତୁ ଦେଖିବୁ। ତୁ ଏତେ କାହିଁ ମୋଟା ହେଇଯାଇଛୁ?
ଏଇଠି କଣ କାଚ ଅଛି?
କେଉଁଟା?
ଏଇଥିରେ କଣ କାଚ ଅଛି?
ହଁ, ସେ ଫ୍ଲିପ୍ କଭରଟା ବା ସେମିତିଆ। ଖାଇଛୁ ଟି?
ଛତୁଆ ଖାଇଛି।
ଛତୁଆ? ତୋ ଗଳା ବସିଯାଇଛି କାହିଁକି?
ଛତୁଆ ଦେଖିଛି।
ହଁ, କ'ଣ?
ଭାଇ ଫାଷ୍ଟ, ମୁଁ ଲାଷ୍ଟ।
ଆତିକି।
ପୁତ୍ରପୌତ୍ର ଧନେ ସୂର୍ଯ୍ୟं ଜପ୍ତୁପୋଚ୍ଛ ଭୋତମଃ ଧନଧାନ୍ୟं ଧରାଧନ୍ୟ କୃତିମାୟୁଷସ୍ୟं ଧୂରଗାନନ୍ଦନ ପୁତ୍ରं महालक्ष्मीं प्राचितेः। ओम शिष्यते लक्ष्मीशपुत्र अहोरात्रे पार्श्वक्षेत्राणि रूपमश्रम जातं इष्टुरेशाणमनमहेशाण सर्वलोकमहेशाणां। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु मा कश्चित् दुःखभाग्।
4 ଦିନ ବୁଲିବି, ରହିବି ସେଠି କାଲକାଟାରେ। କଣ ଗୋଟେ ହଉଛି, କଣ ହଉଛି ଜାଣିପାରିବି।
କ୍ଷୀରି ଆମର ରେଡ଼ି ହେଇଗଲା। ତୁ ବଙ୍କା ହେଇଯାଉଛୁ, ମୋବାଇଲ ଦେଖିବୁ ବୋଲି ବଙ୍କା ହେଇଯାଉଛି। ସିଧା ହେଇକି ଶୁଅ।
ଅଳତା ଲୋ ପାଣି।
ଆଉ ପାଣି ମରିବ ନା?
ହଁ ବା।
ଡାଲି। କ'ଣ କହିଲେ ବାପା? କ'ଣ କହିଲେ?
ବାବା କହିଲେ ମୁଁ ଆସୁଛି।
କୋଉଠି ବାପା ଅଛନ୍ତି କି?
ବାପା ନୁହଁ, ବାବା ମୋର।
ବାବା କୋଉଠି?
ସେଠି।
ଫ୍ୟାକ୍ଟ୍ରିରେ। ଅଂଶ ସେଠି କ'ଣ କରୁଛି? ଖୁଆଇଦେବି ପୁଅ, ମୁଁ ଖୁଆଇଦେବି ନା ତୁ ହାତରେ ଖାଇବୁ? ଥଣ୍ଡା କରିକି ଖା। ଯାହାର ଆଗ ସରିବ ତାକୁ ମିଠା ଦିଆହେବ 4ଟା ବେଳେ। କାହାର ଫାଷ୍ଟ ସରୁଛି ଦେଖିବା।
ହଉ, ଖାଇଦେ ପିଲା। ଏଇ କଣ ହେଇଛି? ଏଇ ସାଇ, କଣ ହେଇଛି? ଭଲ ହେଇଛି ନା ଖରାପ ହେଇଛି?
ଭଲ ଅଛି।
ଭଲ ହେଇଛି ତୋର? ହଁ, ଭଲ ହେଇଛି। ଲୁଣ ଠିକ ଅଛି, ଖଟା ଠିକ ଅଛି, ଡାଲି ବି ଠିକ ଅଛି, ଲୁଣ। ଏଇ ତୋର?
ନାଇଁ, ଛୋଟ ପିଲା ତ କହିବନି। ଡାଲି ତରକାରୀ ସବୁ ଲୁଣ ଫୁଣ ଠିକ୍ ହେଇଛି, ତରକାରୀ ଭଲ ହେଇଛି। ଖଟା ଚାଲ ଲେମ୍ବୁ ଗୁଡ଼ା କାଇଁ ନବୁ? ଇଏ କଣ ଜାଣିପାରୁନି ଆକୁ ମା ପଟେ।
ସୁନା ପୁଅଟା। ଆଉ ଟିକେ ଦେ। ସୁନା ପୁଅ।
ଏ ଖା ବା ବସି ବସିକି ତାର ଭାତ ଦେନି, ତାର ଭାତ ମାଗିଲା ଦେଲା ବେଳେ କହିଲୁନି ମୁଁ ଏତିକି ଭାତ ଖାଇବି।
ସିନେକି ଆମେ ମା ପୁଅ ତିନି ଜଣ ଯାକ ବସୁ ଖାଇବାକୁ ବୋଲି।
ନ ଦେବେ।
ନା ନା, ମା ପୁଅ ତିନି ଜଣ।
ସବୁ ବୁଲୁଛନ୍ତି। ମୁଁ କହିଲି କୋଉଠି କଣ ବାହାରିଥିଲେ ଦେଖିଥିଲ ନା? ହଁ, ଏଇଠି ବି ବାହାରିଥିଲାନି।
ଝାଡ଼ା ଗଲା ବେଳେ ସିଆଡ଼େ
ସିନୁ ଆଡ଼େ ଆସେ, ଦେଖିବୁ।
ତୁ କୋଉଠି ସାପ ଦେଖିଛୁ ପୁଅ କହିଲୁ? ଆମର ପା ସେପଟେ ଫ୍ୟାକ୍ଟ୍ରି ପଟେ ସାପ ଥିଲା।
ହଁ, ଦିଟା ଦିଟା।
ତମ୍ପ ତମ୍ପ।
କଥା ହଉଥିବ ବାଲା।
ତୁ ଯିବୁନି ଜମା ସିଆଡ଼େ, ଜାଣୁଛୁ ଟି? ଏକୁଟିଆ ପଳଉଛୁ।
ଏ ସେ ଘର ଭିତରେ କାଇଁ ପଶୁଛୁ କି ତୁ?
ଆରେ ଲିଚୁ ଅଛି।
ଅଂଶ, ତୁ ଦେଖିଛୁ ପୁଅ? ତୁ ସାପ ଦେଖିଛୁ?
ଆମେ ଓମିର ସବୁ ଏଠି ଖେଳୁଥିଲୁ। ଏଇଆଡୁ ତ ଗଲା ଆଉ ଏମିତି ଗଲା ଯେ ମମି ବି ଦେଖିଛି।
କବାଟରେ ପକେଇଛୁ? ଶୋଇବୁ ନେ। ନେ, ଆଉ ଗୋଟେ ନେ।
ଦିଟା ଦିଟା।
ଝିଅ ନେ।
କାଳିଆକୁ ଦିଅ, ଲୁବୁକୁ ଦିଅ, ଲୁବୁ ଖାଇବ।
ତୋର କାହାର ତ ପଡ଼ିଲାନି, ତୋର କାଇଁ ଶିରା ପଇଲା?
ଝିଅକୁ ଦିଅ, ଝିଅକୁ ଦିଅ, ଝିଅକୁ ଦିଅ। ଲୁବୁ, ତୁ ଖାଇବୁ ନା? ତୁ କାଇଁ ଛିଡ଼ା ଇଏ କ'ଣ? ଆରେ ଭାଇକି ଡାକୁନୁ।
ରୋମି ଭାଇକି ଡାକେ। ରୋମି, ତୋର ସରିଥିଲା, ତୋର ସରିଥିଲା ଭାତ। ଆଉ
ଝିଅକୁ ଦିଅ, ଝିଅକୁ ଦିଅ। ଆମର ଝିଅ କାଁ ସେଠୁ ଆଣି ଗୋଟେ ଇଏଟେ ପୋଛିବ ଏଠି।
ଝିଅ ନେ।
ଝିଅ, ଗୋଟେ କପଡ଼ାଟା ଆଣିବ, ପୋଛିବ। ସିଏ କ'ଣ ପକେଇଛି ଦେଖ।
ନେ ନେ, ଆଉ ଗୋଟେ ଆଉ ଟିକେ ମୁଁ ଖୁଆଇଦେବି ତୋ ପୁଅକୁ, ମୁଁ ଖୁଆଇଦେବି।
ବଡ଼ ପାଟି କର।
ଆ ଆ।
ଯା, ହାତ ଧୋଇବୁ ଯା, ଅଠା ହେଇଯିବ ନା କ'ଣ ହବ।
ଝିଅ ନେ, ଆ। ଏଇ ଟ୍ରେଟା ନେ। ଇଏ କୁଆଡ଼େ ଗଲା ମାମା? ମାମା।
ଘରେ। ସେ ଶୋଉଛି।
ଝିଅ, ସବୁ ପିଲା ଆସିଗଲେ।
କେବଳ କ୍ରିଷ୍ଣା ରୁଦ୍ର, କ୍ରିଷ୍ଣା ରୁଦ୍ର ଆଉ ସୋନୁ, ସେ ସବୁ ଯାଇଛନ୍ତି ଟ୍ୟୁସନ।
କୁଆଡ଼େ ଗଲେ? ଫୋନ୍ ନେ ପୁଅ, ଫୋନ୍ ନେ, ଫୋନ୍।
ସୋନୁ ଆସିବ 8ଟା ବେଳକୁ, କ୍ରିଷ୍ଣା ହେରିକା ଆସିବେ ସେ 8ଟା ବେଳକୁ।
ଟିକେ ଟିକେ ଟିକେ।
ତୁ ତିନି ଥର ମିଠା ଖାଇଲୁ ନା ରେ?
ଏମିତି ଏଠି ପଡିଥିଲୁ ବା।
ପୋଡ଼ ଖାଇକି ଯାଉନ।
ମୁଁ କହିବି ମତେ।
ପୋଡ଼ ଟିକେ ଖାଇଦେଇକି ଯା। କଟିଯିବ।
ସପ୍ତାହକୁ ଗୋଟେ ଆଉ ଥରେ ପିଇବ ସିରପ ଅଧା।
ଅଂଶ, ଅଂଶ, ଆମେ ବାହାରିଲୁ, ଯିବୁ ପୁରୀ ଏବେ। ତୁ ଚାଲେ। ଯିବୁଟି? ହଁ, ବାହାରେ ଯିବା। ରିମା ଆଣ୍ଟିକି ଦେଖିବା। ରିମା ଆଣ୍ଟି ଘରକୁ ଯିବା ଟି। ମୁଁ ଚାଲିଲି। କୋଲ୍ଡ ଡ୍ରିଙ୍କସ୍ ପିଇବୁ, ଜ୍ୱର ଛାଡ଼ିଯିବ। କହ, କ'ଣ କହିବୁ କହ। କହ, ନମସ୍କାର ଭାଇ ଭଉଣୀମାନେ କହ। କହୁନୁ।
କହୁନୁ, କହୁନୁ।
କହ, ମୁଁ ହେଉଛି ଅଂଶ, ମୁଁ ଅଣ୍ଡା ଭାତ ଖାଇବାକୁ ଯାଉଛି, କହୁନୁ।
କହୁନୁ, କହୁନୁ।
କହ। ଏଇଆକୁ ତ ଦେଖୁନୁ। ହଁ ହଁ ଲୋ, ହୁଁ, ଗୋଟେ ଟିକେ।
ରୋଷେଇ ପ୍ରୋଗ୍ରାମ କଲେ କହିଲେ ଆସିବ ନହେଲେ।
ବର୍ଷା ଟିକେ ହଉ।
ହଁ, ଟିକେ
ବର୍ଷା ହେଲେ ବାରିଆଡ଼େ ରୋଷେଇ କରିବା।
ବର୍ଷା।
ଚାଲେ।
ବାରିପଟେ ଚୁଲି କରିଦେଇଥିବ। ହଁ।
ଚୁଲି କରିଦେଇଥିବ, ନହେଲେ ଏଇନେ ଖୋଳିକିରି ପଥର ପକେଇକି ସେମିତି କରିଦେଇଥିବ, ପଛରେ ଦେଖିବା ଆଉ।
ହଉ।
ମୁଁ କହିଲି ପୁଅ ଯଦି ଆସିବେ ଆସିବ ଆଉ।
ହଁ, ପୁଅର ଛୁଟି ଥିବ, ଆସିବ। ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବୁନି? ଆସିଲି। ଟାଟା ପୁଅ, ଟାଟା। ଫିଷ୍ଟ କରିବା ଆସିଲେ। ପଳେଇଲା।
ଆଉ ଟିକେ।
ବସି।
ହଁ, ସେଇ କରିଥିବ ଆଉ ଖଣ୍ଡେ ଦରକାର। ଆମେ କେତେ ଜଣ
ତୁ ବି ଖାଇବୁ? ତୁ ବି ଖାଇବୁ? ବାଦ କଲା ସବୁବେଳେ, ସବୁବେଳେ ବାଦ କରୁଛୁ ମୋତେ। ଓହୋ।
ଇଏ।
ଏସି ଥଣ୍ଡା ଲାଗୁଛି, ଏସିଟା ଲଗେଇକି।
ସେ ସେତିକି ଝିଅ।
ଆଜି ଗୋଟେ ପଖାଳ ଖାଇଛି। ଅପା ଘର କାଲି ଦେଇଥିଲେ, କାଲି ଅବଢା ଖିଆ ହେଇଛି।
କାଲି ବି ଅବଢା ଖିଆ ହେଇଛି।
ଆଜି ବି ଅବଢା ଖିଆ ହେଇଥାନ୍ତା, ମୁଁ ତାର ବନେଇକି ଆଣିଲି, ଆପଣ ନେଇକି ଆସିଲେ। ଆଉ ମୁଁ ବି ଆଉ ଯିବା ସମ୍ଭବ ନୁହେଁ, ମତେ ଟାୟାର୍ଡ ବି ଲାଗୁଛି। ମୁଁ ତାକୁ ଫୋନ କରିବି।
ଆମେ ଗାଁରୁ ଆସିକି ପୁରୀରେ ପହଞ୍ଚି ଯାଇଛୁ ଆଉ ଏବେ ଆସିକି ଆମେ ଅପା ଘରକୁ ଆସିଛୁ, କାହିଁକିନା ଝିଅ କାଲି ୟୁକେ ପଳେଇବ, ତ ତାକୁ ଝିଅକୁ ଆଉ ବୁବୁକୁ ଟିକେ ଦେଖା କରିବା ପାଇଁ ଆମେ ଆସିଛୁ। ଆଉ ଝିଅ ବୁବୁଙ୍କର ମାମୁଁ ମାଇଁ ବି ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ। ତେବେ ଚାଲନ୍ତୁ, ଅପା ଘରେ ଟିକେ ସମୟ ବିତେଇକିରି ଆମେ ପୁଣି ଆମ ଘରକୁ ପଳେଇବୁ। ତେବେ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ମାମୁଁ ମାଇଁ ମହାପ୍ରସାଦ ଧରିକି ଆସିଛନ୍ତି, ଜଗନ୍ନାଥଙ୍କ ମହାପ୍ରସାଦ। ତ ଆଜି ମହାପ୍ରସାଦ ଖାଇବାର ଆମକୁ ସୌଭାଗ୍ୟ ବି ମିଳିଛି। ତେବେ ଚାଲନ୍ତୁ, ସମସ୍ତେ ଆମେ ଏଠି ଏକାଠି ହେଇକି ମହାପ୍ରସାଦ ଖାଇବୁ।
ଖାଲି ପୁଅ କହୁଛି ବାପାଙ୍କର ଖାଇବା ଜମା କଣ୍ଟ୍ରୋଲ ନାହିଁ, ଯାହା
କାଇଁ କଣ୍ଟ୍ରୋଲ କରିବେ? ସେ ଖାଆନ୍ତୁ, ଖାଉଛନ୍ତି ଠିକ ଠାକ।
ଛଣା ମଣା ଆଳୁ ଭଜା ବି ଖାଇବ, ଆଳୁ ଭର୍ତ୍ତା ବି।
ଡାଇବେଟିସ୍ ନାହିଁ, ଆଳୁ କେହି ଖାଇବେନି ଯେ।
ନାଇଁ, କୋଲେଷ୍ଟ୍ରଲ ବର୍ଡର ଲାଇନ୍ ଆସିଗଲାଣି ନା।
ଚାମଚ ଦଉନାହାନ୍ତି। ଆପଣ ଖାଇବେନି, ଦେଖିବେ ଜମା ମିଠା ନାହିଁ।
ଆଣ୍ଟି ପୋଡ଼ ଖାଇବେନି? ଆପଣ ପୋଡ଼ ଖାଇବେ?
ହଁ, ଟିକେ ଟେଷ୍ଟ କରିବି।
କେବଳ ସେ ପୋଡ଼ା ଅଂଶଟା ଖାଇବି। ପୋଡ଼ା ଅଂଶଟା ମାନେ ସେ ଟିକେ ଟିକେ ଚାଞ୍ଚିକି ଟିକେ ଖାଇବି।
ଆପଣ ଆଉ କିଛି ଦେବେନି?
ମୁଁ ନେଇଛି ଆଉ ଥରେ। ତାପରେ ଏକାଠି ବସି ଖାଇବାର ଗୋଟେ ଅଲଗା ଆନନ୍ଦ ଲାଗେନି? ଏଠି ନିଜ ଘରେ ଚୁପଚାପ ଖାଇଦବ କି ଯୁଆଡ଼େ ଯୁଆଡ଼େ ଖାଇବା, ତାଠୁ ଭଲ ହେଲାନି। ଗୋଟେ ଭଲ ଯୋଗ ଥିଲା, ଯାହା ହଉ।
ମୁଁ ତ ସବୁ ଏକାଠି ଗୋଳେଇ ଗୋଳେଇ ଖାଇଦିଏ, ଏକୁଟିଆ ଯେତେବେଳେ ଖାଏ।
ହଁ ପରା, ଭଲ ଲାଗେ।
ଆଉ ଏ ପିଲା ରହିଲେ ତିନି ଚାରି ପ୍ରକାର କରିବାକୁ ଇଚ୍ଛା ହୁଏ। ବଡ଼ କହିବ, ତୁ ଏତେ ପ୍ରକାର କରୁଛୁ କାହିଁକି?
ହଁ, ପିଲା ରହିଲେ
କଣ ଖାଇବୁ?
ପୋଡ଼।
ଖାଉନୁ ମିଠା?
କମ୍ ମିଠା।
ଟିକେ ଅଧିକା ଦେଲେ ନା ଆଉ ମୋଟେ ହବନି, ମୋଟେ ହବନି।
ରହିବାକୁ ଇଚ୍ଛା କରିବ।
ଡାଲମାଟା ଦେଇଥିଲା ବେସର, ସେ ମିଠା ଡାଲିଟା କରିଥିଲା, ବେସର ବି ରଖିବ।
କାଲି ଆଉ କିଛି ପିଲା ହେଇଗଲା ପରେ ପିଲା ସେଠୁ ସ୍କୁଲ ଖୋଲିଗଲେ ସେ
କାରରେ ଥୋଇଦେବି।
ଲଦିବେ ଆଉ।
ଅବଢ଼ା ନେଇକି ମନ୍ଦିର ଯିବେ।
ମୁଁ ମନା କରିଲି, ମୁଁ କହିଲି ନାଇଁ, ଆମର ଏଇଠି ଦବନି।
ଅବଢ଼ା ମାନେ ମିଳିଛି।
ଅବଢ଼ା ଆଣିକିରି ଗୁପ୍ତେଶ୍ୱର ମନ୍ଦିରରେ ଠାକୁର।
ତ ସେଇଟା
ସେଥିପାଇଁ ଅବଢ଼ା ଆଜି ଆସିଛି 8:30 ପରେ।
ଏମାନେ ତ କାଲି ଯିବେ ନା।
ବୋଧେ ବାହାରିନି କାଲି, କିନ୍ତୁ ଶୀଘ୍ର ତ ହେଇଯାଇଥିଲା ଅବଢ଼ା, ଆଜି କଣ ଲେଟ୍ ହେଇଛି।
ତ ଆମେ ଏବେ ଫେରୁଛୁ। ପ୍ରଥମେ ଗାଁରୁ ଫେରିକି ଅପାଘରକୁ ଗଲୁ। ଝିଅ କାଲି ଲଣ୍ଡନ ପଳେଇବ, ତ ସେଥିପାଇଁ ତାକୁ ଟିକେ ଦେଖା କଲୁ। ଏବେ ଘରକୁ ଫେରୁଛୁ, ପାଖାପାଖି ରାତି 11:34 ହେଲାଣି। ଆଜିର ଭିଡ଼ିଓଟି ଏଇଠି ରଖିବା ପୂର୍ବରୁ କହୁଛି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ହୋଇଥିବେ ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।